ଭଦ୍ରକ ବାସୁଦେବପୁର ବ୍ଲକ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଆସୁଛି। ସେ ପାଇଖାନା ଦୁର୍ନୀତି ହେଉ କିମ୍ବା ଆବାସ ଦୁର୍ନୀତି। ଆଜି ବାସୁଦେବପୁର ବ୍ଲକ କଂଗ୍ରେସ ଓ ନଗର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ମିଳିତ ଭାବରେ ଆବାସ ପ୍ଲସ୍ ଦୁର୍ନୀତି ପ୍ରତିବାଦରେ ବ୍ଲକ ପରିସରରେ ଗଣଧାରଣା ଦେଇଛନ୍ତି। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ବାସୁଦେବପୁର ବିଧାନସଭା କ୍ଷେତ୍ର କଂଗ୍ରେସ ନେତା ଅଶୋକ କୁମାର ଦାସ ଏବଂ ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ବାସୁଦେବପୁର ଟାଉନ ହଲଠାରୁ ବାହାରି ବାସୁଦେବପୁର ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ଧାରଣା ସ୍ଥଳକୁ ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ବେହେରା ଓ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ପହଞ୍ଚି ପ୍ରତିଶ୍ରୁତି ଦେବାରୁ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲା।
ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟି।
ଆଜି ଯୋଉ ଗଣଧାରଣା ଦିଆଯାଇଛି, ଏହାର ଉଦ୍ଦେଶ୍ୟ କ'ଣ ପାଇଁ?
ଏଇଟା ବାସୁଦେବପୁର କଂଗ୍ରେସ ତରଫରୁ ଏଇ ଯେଉଁ ଗୋଟେ ଗଣଧାରଣା ଦିଆହେଇଛି, ଏଇ ଯେଉଁ ଆବାସ ଦୁର୍ନୀତି, ଏଇ ଯେଉଁ ବାସୁଦେବପୁର ବ୍ଲକଟା ବର୍ତ୍ତମାନ ଗୋଟେ ଦୁର୍ନୀତିର ଗନ୍ତାଘର, ରାଜନୈତିକ ଲୋକଙ୍କର ଗୋଟେ ଆଡ୍ଡାସ୍ଥଳୀ। ଏଇଥିରେ ହିଁ ସେମାନେ ପଇସା ରୋଜଗାର କରିବେ, ଏଇଥିରେ ହିଁ ରାଜନୀତି କରିବେ, ଲୋକଙ୍କୁ ପଇସା ନେଇକି। ଏଇଟା ହିଁ ହେଉଛି, ଏଇଟା ହିଁ କଂଗ୍ରେସ ପ୍ରତିବାଦ କରୁଛି। ଆଉ ଦୁର୍ନୀତି ତ ଆଉ ବର୍ତ୍ତମାନ ଆମର ଯେଉଁ ଏଇ ଯେଉଁ ଦୁର୍ନୀତି ହେଉଛି, ଏଇଟା ଆମର ଆବାସ ଦୁର୍ନୀତିକୁ ନେଇକି ଆମେ ବିଗତ ଦିନ କିଛି ଦିନ ପୂର୍ବରୁ ବିଡ଼ିଓ ମହାଶୟଙ୍କୁ ଆମେ କହିଥିଲୁ ଯେ ଦୁର୍ନୀତି ଏଭଳିଆ ହେଇଛି, ଯେଉଁଗୁଡ଼ାକ ହିତାଧିକାରୀ ଯେଉଁମାନେ ପାଇବା କଥା, ଯେଉଁଟା ଗରିବ ଲୋକ ନିହାତି ପାଇବା କଥା, ସେମାନଙ୍କୁ ତୁମେ ଦିଆହେଇନି, ଅନ୍ୟ ଲୋକ ଦିଆହେଇଛି।
ଆଗାମୀ ଦିନ
ତେଣୁ ଆପଣ ଏଇ ଜିନିଷଟାକୁ ରାଜନୈତିକ ଉଦ୍ଦେଶ୍ୟ ନ କରି ଯିଏ ଆକ୍ଚୁଆଲି ଗରିବ ଲୋକ, ଯିଏ ପାଇବା ଯୋଗ୍ୟ, ତାକୁ ହିଁ ଆପଣ ଦିଅନ୍ତୁ। ତ ତା ପ୍ରତିବାଦରେ ତାକୁ ଆମେ ଦେଇଥିଲୁ, ପ୍ରତିବାଦ ଦେଇଥିଲୁ, ତଥାପି ସେ କିଛି କଲେନି। ଆଜି ପୁଣି କଂଗ୍ରେସ ତାର ପ୍ରତିବାଦ ଦେଉଛି।
ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଆସି ଆପଣଙ୍କ ପାଖରେ ପହଞ୍ଚି ପାରିଛନ୍ତି?
ନାଇଁ, ବର୍ତ୍ତମାନ ଯାଏ କିଛି ଅଧିକାରୀ ଆସିନାହାନ୍ତି। ଆମେ ଆସିଲା ବେଳକୁ ଏଇ କିଛି ସମୟ ପୂର୍ବରୁ ଦେଖିଲେ ଯେ ଅଫିସରେ ଯେମିତି ତାଙ୍କ କାର୍ଯ୍ୟକ୍ରମ, ଯେମିତି କଂଗ୍ରେସ ତାଙ୍କୁ ଗୋଟେ ଦଳର କୌଣସି ନେତୃତ୍ୱ ଆସିକି ଯଦି କିଛି ଗୋଟେ ପ୍ରତିବାଦ କରୁଛନ୍ତି କୌଣସି ଲୋକଙ୍କ ପାଇଁ କିଛି ଜିନିଷ କହୁଛି, ବର୍ତ୍ତମାନ ଯାଏ ବି ତାଙ୍କର କାହାର କିଛି ଦେଖା ନାହିଁ। ବର୍ତ୍ତମାନ ଯାଏ ସେ କିଛି ଆସିନାହାନ୍ତି।
ବର୍ତ୍ତମାନ ଧାରଣା ଜାରି ରହିବ ନା?
ହଁ, ଏଠି ବର୍ତ୍ତମାନ ଆଜି ଆମେ ମାନେ କଲେକ୍ଟର ମହୋଦୟଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଏକ ଦାବିପତ୍ର ଦେଉଛୁ। ଆମେ ଏଠି ଆମର ପ୍ରତିବାଦ କରିକି ବର୍ତ୍ତମାନ ବିଡ଼ିଓଙ୍କୁ ଯଦି ନ ଆସନ୍ତି ଅଧିକାରୀ, ଆମେ ତାଙ୍କୁ ଦେଖା କରିକି ଆମେ ଆମର ଦାବିପତ୍ରଟା ଦେବୁ। ତାପରେ ଆଗାମୀ ଦିନରେ ଇଏ ବୋଧେ ଆଗାମୀ ଅଗଷ୍ଟ 15 ତାରିଖ ପରେ, ସ୍ୱାଧୀନତା ପରେ ଇଏ କଂଗ୍ରେସ ତାର ଆନ୍ଦୋଳନାତ୍ମକ ଜିନିଷ ପଦକ୍ଷେପ ଧରିବ। ଇଏ ବାସୁଦେବପୁର ବ୍ଲକ ପରିସରରେ ବର୍ତ୍ତମାନ ଆନ୍ଦୋଳନ ହେବ, ଆଉ ଇଏ ପ୍ରତିବାଦ ହେବ।
Regarding this matter 26ରୁ ଆଜି 5 ତାରିଖ ହେଲା, 10-12 ଦିନ ଭିତରେ
Basudevpur ବିଧାନସଭା କଂଗ୍ରେସ ପାର୍ଟି
ଆଜି ଯୋଉ ଗଣଧାରଣା ଦିଆହେଇଛି କ'ଣ ପାଇଁ?
ଏ କି ଷ୍ଟେପ୍ ନେଉଛନ୍ତି ତାର ଉତ୍ତର ଦେବେ ଏଇ ମିଟିଂରେ।
ଗଣଧାରଣା, ଏହା ପୂର୍ବ ସୂଚିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଧାରଣା ଦିଆଯାଇଛି।
ଏଠି ଯେତେବେଳେ ଆସିବେ, ଦେଖା କରିବେ, ଏଠି ମେମୋରାଣ୍ଡମ ନେବେ, ସେଇ ସମୟରେ ତାର ଉତ୍ତର ମୋତେ ଦେବେ, ମୁଁ ଏଠି ରଖିଦେବି।
ଆବାସ ପ୍ଲସ୍ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି ବାସୁଦେବପୁର ବ୍ଲକରେ, ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ଅଯୋଗ୍ୟ ହିତାଧିକାରୀମାନେ ସମସ୍ତ ଅନୁଦାନକୁ ହାତେଇ ନେଇଛନ୍ତି।
ଆଉ କେନାଲ ଖୋଳି ଜଳ ନିଷ୍କାସନ ପାଇଁ କୁହାହେଇଥିଲା 26 ତାରିଖରେ ଯାହାହେଇଛି ତହସିଲଦାର ବିଡ଼ିଓଙ୍କୁ ଦିଆଗଲା। ଏ ମିଡ଼ିଆ ଭାଇମାନେ ଆସିଥିଲେ, ଏ ମିଡ଼ିଆ ଭାଇମାନଙ୍କ ସହିତ ମୋର କଥାବାର୍ତ୍ତା ଅଛି।
ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ଏଠି ଧାରଣା ଦେଇଛି।
ସେ କୋଉ ପେପରରେ ଦେଲେ କ'ଣ କଲେ ସେ ଖଣ୍ଡ ଦରକାର। ତାହେଲେ ତାର ବର୍ତ୍ତମାନ 8-10 ଜଣ ଘର ମିର୍ଜାପୁରରେ ସେ ଜଳମଗ୍ନ ହେଇକି ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି, ପିଲା ପାଠ ପଢ଼ିବାକୁ ଯାଉନାହାନ୍ତି, ଝାଡ଼ା ପାଇଖାନାକୁ ଯାଇପାରୁନାହାନ୍ତି ଚତୁଃପାର୍ଶ୍ୱ।
ଯଦି ପ୍ରକୃତ ହିତାଧିକାରୀମାନଙ୍କୁ ପୁନର୍ବାର ଚୟନ କରି ଉପଯୁକ୍ତ ନ୍ୟାୟ ନ ଦିଆଯାଏ, କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ଜୋରଦାର କରିବ ଯେପର୍ଯ୍ୟନ୍ତ ଲୋକମାନେ ନ୍ୟାୟ ନ ପାଇପାରିବେ।
ତାହେଲେ ବିଡ଼ିଓ ମହାଶୟ, ଇଏ ତହସିଲଦାର, ଇଏ 2 ଜଣ ସଖୀ କଣ୍ଡେଇ, ଇଏ 2 ଜଣକୁ 2 ଜଣ ଆଲୋ ସଖୀ ଆପଣ ମତ ଆପେ ରଖି।